ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ କଣିହାଁ ଗ୍ରାମବାସୀଙ୍କ ତରଫରୁ କଣିହାଁ କୋଇଲା ଖଣି ନିକଟରେ ନିଯୁକ୍ତି ଦାବିରେ ହୋଇଛି ଆନ୍ଦୋଳନ। ସୂଚନା ଯେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଶତକଡ଼ା 80 ଭାଗ ଜମି ଅଧିଗ୍ରହଣ କଲା ପରେ ମଧ୍ୟ ଦୀର୍ଘ 10 ବର୍ଷ ହେଲାଣି ନିଯୁକ୍ତି ନ ଦେଇ ଅଣଦେଖା କରୁଛନ୍ତି। ତେଣୁ ବାରମ୍ବାର ଏମ୍ସିଏଲ୍ କର୍ତ୍ତୃପକ୍ଷ ଆଉ ପ୍ରଶାସନକୁ ଜଣାଇ ଆସିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ସେଥିପାଇଁ କଣିହାଁ ଗ୍ରାମବାସୀଙ୍କ ତରଫରୁ ଗତ ଡିସେମ୍ବର 17 ତାରିଖଠାରୁ କଣିହାଁ ଏମ୍ସିଏଲ୍ କୋଇଲା ଖଣି ସମ୍ମୁଖରେ କଣିହାଁ ଗ୍ରାମବାସୀ ଆନ୍ଦୋଳନରେ ବସିଛନ୍ତି, ଯାହା ଆଜକୁ 7 ଦିନରେ ପହଞ୍ଚିଲାଣି। ଏଠି ଦେଖିବାକୁ ବାକି ରହିଲା ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କଣିହାଁ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ କରୁଛନ୍ତି।
ଟାଣରେ ବହିଯୁ ଆମ ଜମି ବାରି ଗଲା, ଆଉ ଆମେ ଭିକ ଦେବାକୁ ଆମକୁ ଯେ ସାହା ନାହିଁ। ଆମ ପରିବାର ଭାସିଲେ ଆମେ ସେଇଦିନ ଯାଇ ଜଗିଛୁ। ଆମକୁ ଯଦି ଥଇଥାନି କରିବେ, ଆମେ ଏଠୁ ଉଠିକିରି ଯିବୁ, ନହେଲେ ଯିବୁନି।
କାନ୍ତି ସାହୁ, କଣିହାଁ ଘର। ଆମେ ସାରେ ନିଯୁକ୍ତି ଆମର ନ ପାଇବା ଯାକ ଆମେ ଚାକିରି ବାବଦ ନାଗି ଆମେ ବସିଛୁ। ଆମେ ପିଲା ଛୁଆ ଏତେ ଦିନ ଜମିବାଡ଼ି ହରେଇକିନା ଆମ ପିଲା ଛୁଆକୁ କେବେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କାମ କେବେ କରୁନାହାନ୍ତି। ଯେତେ ଦିନ ଆମର ଫାଇନାଲ୍ କାମ ନ ହେବ, ଆମେ ସେତେ ଦିନ ଯାକେ ଜାରି ରଖିଥିବୁ।
ମୋ ନାଁ ହେଲା, ମୁଁ ସଭାପତି କଣିହାଁ କେଶବ ସାହୁ। ଆମର ଡିମାଣ୍ଡ ହେଲା ନିଯୁକ୍ତି। ଆମର ତିନୋଟି ପର୍ଯ୍ୟାୟରେ ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା 15 ବର୍ଷ ହେଲା ଆମେ ଲଢ଼େଇ କରି ଆସୁଛୁ। ଆମକୁ କୌଣସି ପଲିସିରେ ସେ ସମାଧାନ କରୁନି। ଆମର ଜୀବିକା ହାରିଗଲା, ଜୀବନ ରଖିକି ବି ଲାଭ କ'ଣ ଆମର? ସେଥିପାଇଁ ସେ ଆମେ ଆନ୍ଦୋଳନ କରିଛୁ। ଯେତେ ପର୍ଯ୍ୟନ୍ତ ଆମର ନିଯୁକ୍ତି ପୂରଣ ନ ହେଇଛି, ଦାବି ପୂରଣ ନ ହେଇଛି, ଆମ ଧାରଣା ଜାରି ରହିବ।
17 ତାରିଖରୁ ଆମେ ଖଣି ବନ୍ଦ କରି ଆନ୍ଦୋଳନ କରିଥିଲୁ। ଆଜିକି ପ୍ରାୟ 5 ଦିନ ହେଇଗଲାଣି। ଆନ୍ଦୋଳନର ଗୋଟିଏ ଏଜେଣ୍ଡା କେବଳ ଆମର ନିଯୁକ୍ତି।
କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।